ଠିକ୍ ମାନେ ମଗେଇକି ଲଗେଇ ହେବ, କିନ୍ତୁ ଯେହେତୁ 200 ଟଙ୍କା, 199 ଟଙ୍କା ପଡ଼ୁଛି, ତ ମାସକୁ ମାସ ମୁଁ ମଗେଇ ପାରିବିନି। ମୋ ପାଖରେ ସେତିକି ବାଲାନ୍ସ ନାହିଁ। ସୋ ସେଥିପାଇଁ ବୋଲି ମୁଁ ସପ୍ତାହକୁ ଥରେ ଦୁଇଥର ହିଁ ୟୁଜ୍ କରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ, ମୁଁ ବି ଭଲରେ ଅଛି। ସୋ ଆଜି ଦିନଟା କେମିତି ଗଲା କମେଣ୍ଟ କରନ୍ତୁ। ମୋର ତ ବହୁତ ଭଲରେ ଗଲା, କିନ୍ତୁ ଟିକେ ବହୁତ ବହୁତ କାମ ଅଛି, କାହିଁକି ନା ଆଗକୁ ଶିବରାତ୍ରି ଆସୁଛି, ତ ସେଥିପାଇଁ ବହୁତ କାମ ପଡ଼ିଯାଇଛି ସିଲେଇର, ମାନେ ଆଉ କିଛି ମ୍ୟାଟର୍ ନାହିଁ, ସିଲେଇର ବେଶୀ କାମ ପଡ଼ିଯାଇଛି। ସୋ ସେଥିପାଇଁ କି ଭିଡ଼ିଓ ଫିଡ଼ିଓ ବି ଦେଖୁଥିବେ ଆସିପାରୁନି। ଏବେ ରିସେଣ୍ଟଲି 2 ଦିନ ହେଲା ଆଉ ଥରେ ପକାଉଛି, ଟାଇମ୍ ହିଁ ମିଳୁନି ସେଥିପାଇଁ କରିବା ପାଇଁକି। ଘର କାମ, ଏପଟେ ସିଲେଇ କାମ, ମାନେ ବହୁତ କାମ ପଡ଼ିଯାଉଛି, ସେଥିପାଇଁ ବହୁତ ଇରିଟେଟ୍ ଲାଗୁଛି। କ'ଣ କରିବି, ଛାଡ଼ନ୍ତୁ। ତ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ମୁଁ କେଉଁ ଟପିକ୍ରେ କଥା ହେବାକୁ ଯାଉଛି, ମାନେ କେଉଁ ବିଷୟରେ କଥା ହେବାକୁ ଯାଉଛି। ଖାଲି ଏତିକ ଦେଖନ୍ତୁ, ମାନେ ମୁଁ ଯେଉଁ ଶୋ କରୁଛି, ମାନେ ତାର
ଆପଣ ଦେଖିପାରୁଥିବେ କେତେ ଭଲ ରେସ୍ପନ୍ସ ମୋତେ ମିଳିଛି। ତ ବେବି ହେୟାର ଆପଣମାନେ ଦେଖିପାରୁଛନ୍ତି କେମିତି ରିଗ୍ରୋଥ୍ ହେଇଛି, କାରଣ ସୁଟିଂରେ ଏତେ ଆମେ ଚୁଟିକୁ ଟର୍ଚର କରୁନା, ତ ଚୁଟିର ବ୍ୟାଣ୍ଡ ବାଜିକି ରହେ ଆଉ ରିଗ୍ରୋଥ୍ କରିବା ଚୁଟିକୁ ବହୁତ କଷ୍ଟ ହେଇପଡ଼େ। ତ ସେ ପ୍ରଡକ୍ଟଟା କ'ଣ, ଆସନ୍ତୁ ଦେଖାଉଛି। ଆଣ୍ଡ ସେ ପ୍ରଡକ୍ଟଟି ହେଉଛି ଆଲ୍ପସ୍ ଗୁଡନେସ୍ ରୋଜମେରୀ ୱାଟର। ତ ରୋଜମେରୀ ଆମ ଚୁଟି ପାଇଁ କେତେ ଭଲ, ସେଟା ଆପଣଙ୍କୁ କହିବା ଆଉ ଦରକାର ନାହିଁ। ଆଣ୍ଡ ଏଇ ପ୍ରଡକ୍ଟଟି silicon, sulphate and paraben free, ତ ଆପଣଙ୍କୁ ଆରାମସେ ୟୁଜ୍ କରିପାରିବେ। ଆପଣଙ୍କୁ କିଛି ବି କରିବାର ନାହିଁ। ଭିଡ଼ିଓରେ ମୁଁ ଯେମିତି ହେୟାର ଲାଇନ୍ କାଢ଼ିକି ସ୍ପ୍ରେ କରୁଛି, ଆପଣଙ୍କୁ ସେମିତି ହିଁ କରିବାର ଅଛି। ଆପଣ ଆଫ୍ଟର ସାମ୍ପୁ
ଯେତେବେଳେ ଜାଣିବାକୁ ପାଇଲି ଯେ ହେୟାର ଗ୍ରୋଥ୍ ପାଇଁ ରୋଜମେରୀ ବହୁତ ଭଲ, ରୋଜମେରୀ ମଗେଇଦେଲି। ଏଇଟା ସତ କଥା ଯେ ମଗେଇଦେଲି, କିନ୍ତୁ ଘରେ ରୋଜମେରୀ ୱାଟର ବନେଇବା ବହୁତ ଝଞ୍ଝଟ, ତାପରେ ୟୁଜ୍ କରିବା ଛାଡ଼ ଭାଇ, ସମୟ ତ କାହାକୁ ବି ହେଉନି। ବହୁତ ଖୋଜିଲା ପରେ ମୋତେ ଆଲ୍ପସ୍ ଗୁଡନେସ୍ର ଗୋଟେ ବଟଲ ମିଳିଲା ପର୍ପଲରୁ। ଏଇଟା ତାଙ୍କ ରୋଜମେରୀ ୱାଟର। ବହୁତ ଇଜି ୟାକୁ ୟୁଜ୍ କରିବା, ଯେହେତୁ ସ୍ପ୍ରେ ବଟଲରେ ଆସୁଛି। ଆଣ୍ଡ ହଁ, ଏବେ ମୁଁ ଗୋଟେ ଚ୍ୟାଲେଞ୍ଜ ନେଉଛି ଯେ ମାସେ ଯାଏଁ ଡେଲି ୟୁଜ୍ କରିବି ଆଣ୍ଡ ମାସେ ପରେ
ଆଡ଼ଭର୍ଟାଇଜମେଣ୍ଟ କେତେ ଆସୁଛି, ଖାଲି ଏଇଟା ହିଁ ଦେଖନ୍ତୁ, ଆଉ କିଛି ନାହିଁ। ମାନେ ମୁଣ୍ଡ ଟିଣ ହେଇଗଲାଣି ମୋର। ଏତେ କ'ଣ ଆଡ଼ଭର୍ଟାଇଜମେଣ୍ଟ! ମାନେ ଗୋଟେ ପ୍ରଡ଼କ୍ଟ ବାହାରିଲା ବୋଲେ ତାର ଏତେ, ମାନେ ଏତେ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ହେଉଛି, ମାନେ ଦେଖି ଦେଖି ମଣିଷ, ହଁ ଏଇଟା କିଣିଦେବି ମୁଁ, ହଁ ସେଇଟା କିଣିଦେବି ମୁଁ, ହଁ ଏଇଟା ଭଲ ହେଇଥିବ, ଏଇଟା ଫେସ୍ ପାଇଁ ଭଲ ରହିବ, ଏଇଟା ହେୟାର ପାଇଁ ଭଲ ରହିବ, ନିହାତି ଭଲ ରହିବ। ଆଜିକାଲି ତ ହେୟାର ପାଇଁ ତ ନିହାତି ସବୁ ଜିନିଷ କରିବାକୁ ପଡ଼ୁଛି। ମାଇ ଗଡ୍, ଏତେ ସବୁ କରିବାକୁ ପଡ଼ୁଛି। ସତ କହିବାକୁ ଗଲେ ହଁ, ମୁଁ ଦେଖିକି ବହୁତ ମାନେ ଇଫେକ୍ଟିଭ ହେଇ, ମାନେ ବହୁତ ଆକର୍ଷିତ ହେଇଯାଇଛି ସେ ଭିଡ଼ିଓ ଯାକ ଯେଉଁ କରନ୍ତି ସବୁ, ମାନେ କ'ଣ କୁହନ୍ତି ସେଇଟା, ସେନ୍ସର ନା କ'ଣ ଗୋଟେ କୁହନ୍ତି, ମୁଁ ତ ଇଂଲିଶରେ ବହୁତ କମଜୋର। ସୋ ସେଥିପାଇଁ କି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଖାଏ ହେୟାର ପାଇଁ, ସୋ ସରି, ଟିକେ ଥଣ୍ଡା ହେଇଯାଇଛି। ତ ମାନେ ମୁଁ ଦେଖିକିନା ବହୁତ ବିରକ୍ତ ହେଇଗଲିଣି। ମୁଁ ମାନେ ମଗେଇଲି, ସେଥିପାଇଁ ବାଧ୍ୟ ହେଇକି ମଗେଇଲି। ଭାବିଲି ଫେସ୍ ପାଇଁ ଗୋଟେ, ଦେନ୍ ହେୟାର ପାଇଁ ଗୋଟେ, ଦୁଇଟା ହିଁ ଜିନିଷ ମୁଁ ମଗେଇଛି ଆଡ଼ଭର୍ଟାଇଜମେଣ୍ଟ ଦେଖିକି ପର୍ପଲ୍ ସାହାବରୁ। ତ ମାନେ ବହୁତ ଜଣଙ୍କର କମେଣ୍ଟ ଦେଖିକିନା ମୋତେ ଭଲ ଲାଗିଲା। କମେଣ୍ଟ ମୁଁ ପଢ଼ିଲି, ତାପରେ ବହୁତ ଜଣଙ୍କର ଭିଡ଼ିଓ ଦେଖିଲି, ତାର ମାନେ ସେ କ୍ୱାଲିଟି କେତେ ଅଛି, ବେଷ୍ଟ ଅଛି ନା ଫେକ୍ ଅଛି, ଏମିତି ବହୁତ କିଛି ଦେଖିଲା ପରେ ମୁଁ ଏ ଜିନିଷଟା ମଗେଇଲି। ମାନେ କାହା ଆଇଡ଼ିରୁ ମଗେଇନି, ମୁଁ ଯାଇକି ଡାଇରେକ୍ଟ ଆପ୍ ଡାଉନଲୋଡ଼୍ ମାରିକି ମୁଁ ସେଇଠୁ ମଗେଇଥିଲି। ତ ମୁଁ ବହୁତ ଦିନ ମୁଁ କିଛିର ମାନେ ଆଉ କିଛି କହୁନି, ବେଶୀ କଥା କହିଲେ ବୋରିଂ ଲାଗିବ। ସୋ ଫାଇନାଲି ମୁଁ ଦେଖାଉଛି ରୋଜମେରୀ ୱାଟର। ରୋଜମେରୀ ୱାଟର ମାନେ ଦେଖନ୍ତୁ, rosemary water for thick hair, ମାନେ ସିଲିକନ୍ ଫ୍ରି, ମାନେ ବହୁତ ମାନେ ଭଲ ପ୍ରଡ଼କ୍ଟ, ଆକ୍ଚୁଆଲି ଭଲ ପ୍ରଡ଼କ୍ଟ। ମୁଁ ତ ଜାଣିନି କିଏ କେମିତି କ'ଣ, ଜଣଙ୍କର ଭିଡ଼ିଓ ଦେଖିଥିଲି, ସେ ବହୁତ ଗାଳି ଦେଇଥିଲା, ପ୍ରଡ଼କ୍ଟ ଖରାପ ବୋଲି କହିଥିଲା, କିନ୍ତୁ ମୋତେ ବହୁତ ଭଲ ଲାଗୁଛି। ଖାଲି ଏତିକ ପ୍ରୋବ୍ଲେମ୍, ଆର ରେଟ୍ ମାନେ 199 ଟଙ୍କା। ତ କ'ଣ ପାଇଁ କି ପ୍ରୋବ୍ଲେମ୍, ଏଇଟା ଡେଲି ଯଦି ୟୁଜ୍ କରିବେ ଆପଣ, ତାହେଲେ ଆପଣଙ୍କର ବେଶୀରୁ ବେଶୀ ହେଲେ ସପ୍ତାହେ, ନହେଲେ ତ 15 ଦିନ ଯିବ। ହାଇଏଷ୍ଟ ଗଲେ 20 ଦିନ ଯାଇପାରେ ଯଦି ଡେଲି ୟୁଜ୍ କରିବେ। ଆଉ ସପ୍ତାହକୁ ଦୁଇଥର ୟୁଜ୍ କରିବେ ବୋଲେ ପ୍ରାୟ 2-3 ମାସ ଯିବ। ତ ଅବଭିୟସଲି ଟିକେ କଷ୍ଟ ଲାଗୁଛି। ମନ୍ଥଲି ଯଦି ଗୋଟେ ମଗେଇବି ତାହେଲେ 200 ଟଙ୍କା ଯାଉଛି।
ତ ସେଥିପାଇଁକି ପ୍ରାଇଜ୍ ମନି ପାଇଁକି ଏକା, ଯେହେତୁ ଆମମାନଙ୍କ ଭଳି ତ ସମସ୍ତେ, ହଁ, ସମସ୍ତଙ୍କର ବାଲାନ୍ସ, କିନ୍ତୁ ଆମ ଭଳି ଟିକେ ମଗେଇବା ପାଇଁକି ସୋ ପ୍ରାଇଜ୍ ମନି ଟିକେ କଷ୍ଟ ଲାଗୁଛି। କାରଣ ଡେଲି ୟୁଜ୍ କଲେ ଆର ଇଫେକ୍ଟ ଜଣାପଡ଼ିବ। ମାନେ ଡେଲି ୟୁଜ୍ କଲେ ଭଲ, ମାନେ ବେବି ହେୟାର୍ସ ବି ବାହାରୁଛି, ଦେଖୁଥିବେ, ସତରେ ବେବି ହେୟାର୍ସ ବାହାରୁଛି। ମୁଁ ଗୋଟେ ହିଁ ମଗେଇଛି, ଆଉ ମଗେଇନି। ଏଇଟା ମୋର 199 ଟଙ୍କା ପଡ଼ିଥିଲା। ଭଲ ପଡ଼ୁଛି, କିନ୍ତୁ ପ୍ରାଇଜ୍ ମନି ଟିକେ ଅଧିକ, ସେଥିପାଇଁକି ହିଁ କଷ୍ଟ ଲାଗୁଛି, ନହେଲେ ଆଉ କିଛି ନାହିଁ। କାରଣ ମନ୍ଥଲି ଯଦି 200 ଗଲା, ମାନେ 200 ଟଙ୍କା ଗଲା, ତ ଆହୁରି ଆମର ସାମ୍ପୋ ଅଛି, ଦେନ୍ କଣ୍ଡିସନର୍ ଅଛି, ସାଇନର୍ ଅଛି, ବହୁତ କିଛି ହେୟାର୍ ପାଇଁକି ୟୁଜ୍ କରାଯାଏ। ତ ମନ୍ଥଲି ଆମ ହେୟାର୍ ପାଇଁକି ହିଁ ପଡ଼ିଯିବ 500, ମାନେ 500 ଟଙ୍କା ଖାଲି ହେୟାର୍ ପାଇଁକି। ତ ଆହୁରି ଫେସ୍ ପାଇଁକି ଅଛି, ବଡି ପାଇଁକି ଅଛି। ସୋ ଆପଣ ଗେସ୍ କରନ୍ତୁ କେତେ, ମାନେ ଆମ ନିଜସ୍ୱ ଖର୍ଚ୍ଚ କେତେ ହେଇଯାଉଛି। ସୋ ସେଥିପାଇଁ କଷ୍ଟ ଲାଗୁଛି, କିନ୍ତୁ ବହୁତ ବେଟର୍, ଆକ୍ଚୁଆଲି ବହୁତ ବେଟର୍ ଏଇଟା ରୋଜମେରୀ ୱାଟରଟା। ଆପଣ ମଗାନ୍ତୁ, ଥରେ ୟୁଜ୍ କରନ୍ତୁ, ବହୁତ ବେଷ୍ଟ ରହିବ। ମୋ ସାଙ୍ଗସାଥି ଜଣେ କି ଦୁଇ ଜଣ ମଗେଇଛନ୍ତି, ସେ ବି କହିଲେ ବହୁତ। ଦେଖନ୍ତୁ, ମୋର ମାନେ ଲେନ୍ଥ ବି ବହୁତ ହେଲାଣି। ମୋର ବହୁତ କମ୍ ମାନେ ହେୟାର ଇଏ ହେଇଯାଇଥିଲା। ଦେଖନ୍ତୁ, ଏତେ ମୋର ଚୁଟି। ତ ଦେଖନ୍ତୁ, ତ ବହୁତ ମାନେ କିଛି ନାହିଁ, ବହୁତ ଭଲ ପଡ଼ୁଛି, ଆପଣମାନେ ୟୁଜ୍ କରନ୍ତୁ। ସୋ ଆପଣମାନେ ବି ମଗାନ୍ତୁ, ୟୁଜ୍ କରନ୍ତୁ, ବହୁତ ବହୁତ ଭଲ ପ୍ରଡ଼କ୍ଟ, କିଛି ଫେକ୍ ନାହିଁ ଏଇଟା। ମେନ୍ ଥିଙ୍ଗ କଥା ହେଲା କ'ଣ କହିଲେ, ବହୁତ କାମ ଦେଉଛି, କିନ୍ତୁ ଏତିକ ଯେ ଯଦି ସବୁଦିନ ୟୁଜ୍ କରିବେ ତାହେଲେ ମନ୍ଥ ମାନେ ଗୋଟେ ମାସ ବି ଯିବ କି ନାହିଁ ଡାଉଟ୍। ସେଥିପାଇଁ କି ଏକା ଟେନସନ୍ ଲାଗୁଛି, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ରେଟ୍ କମ୍ ହେଇଯିବ ଦେନ୍ ଠିକ୍, ମାନେ ମଗେଇକି ଲଗେଇ ହେବ। କିନ୍ତୁ ଯେହେତୁ 200 ଟଙ୍କା, 199 ଟଙ୍କା ପଡ଼ୁଛି, ତ ମାସକୁ ମାସ ମୁଁ ମଗେଇ ପାରିବିନି, ମୋ ପାଖରେ ସେତିକି ବାଲାନ୍ସ ନାହିଁ। ସୋ ସେଥିପାଇଁ ବୋଲି ମୁଁ ସପ୍ତାହକୁ ଥରେ ଦୁଇଥର ହିଁ ୟୁଜ୍ କରେ। ସେଥିପାଇଁ ମୋର ଏଇଟା ପ୍ରାୟ 2 ମାସ ହେଲାଣି। 2 ମାସରେ ଦେଖନ୍ତୁ, ଆଉ ଏତିକି ଅଛି, ଆଉ ଏତିକି ଅଛି। 2 ମାସ ସରିଗଲାଣି, 2 ମାସରେ ଆଉ ଏତିକି ଅଛି। ତ ମୁଁ ସପ୍ତାହକୁ ଥରେ ଦୁଇଥର ହିଁ ୟୁଜ୍ କରେ। ସୋ ଆପଣମାନେ ମଗାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ହେୟାର କିଛି ଖରାପ ହେଉନି, ବହୁତ ଭଲ ପଡ଼ୁଛି। ଆପଣ ଚାହିଁଲେ ମୁଁ ଏଇଠି ମାନେ ଡିସ୍କ୍ରିପସନ୍ରେ, ୟୁଟ୍ୟୁବ୍ ବନେଇଲିଣି ସିନା, ଆଜି ଯାଏ ମୁଁ ସେଇଟା କହିଜାଣି, ଡିସ୍କ୍ରିପସନ୍ରେ ମୁଁ ଦେଇଦେଉଛି, ତାର ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ଚେକ୍ କରନ୍ତୁ। ୟାର ଲିଙ୍କ୍ ମଗେଇବାଟା ତ ଆପଣ ଯାଇ ଲିଙ୍କ୍ ସେ ଚେକ୍ କରିକି ମଗାନ୍ତୁ, ବହୁତ ଭଲ ପଡ଼ୁଛି। ଖାଲି ଏତିକ ଯେ ମନ୍ଥଲି 200 ଟଙ୍କା, ସପ୍ତାହରେ ଥରେ ଦୁଇଥର ୟୁଜ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେନ୍ ଅଏଲ୍ ଫଏଲ୍ ବି ୟୁଜ୍ କରିବେ ନା, ତ ସେଥିପାଇଁ ନିଦ ଲାଗିଲାଣି। ତ ଫେକ୍ ନାହିଁ, ବହୁତ ଭଲ ପ୍ରଡ଼କ୍ଟ, ଆକ୍ଚୁଆଲି ବହୁତ ଭଲ ପ୍ରଡ଼କ୍ଟ ରୋଜମେରୀ ୱାଟର। ଥରେ ମଗାନ୍ତୁ, ୟୁଜ୍ କରନ୍ତୁ, ଯଦି ଖରାପ ହେଉଛି ମୋତେ କମେଣ୍ଟ କରନ୍ତୁ, କିନ୍ତୁ ଆଟଲିଷ୍ଟ ଥରେ ୟୁଜ୍ କରନ୍ତୁ, ମାସେ ୟୁଜ୍ କରନ୍ତୁ। ୱାନ୍ ମନ୍ଥ ୟୁଜ୍ କଲା ପରେ ମୋତେ କମେଣ୍ଟ କରିବେ ଏଇ ଭିଡ଼ିଓରେ, ମୁଁ ଶୁଣିବି, କିନ୍ତୁ ତା ପୂର୍ବରୁ କେହି କମେଣ୍ଟ କରିବେନି। କିନ୍ତୁ ବହୁତ ଜଣଙ୍କର ଭିଡ଼ିଓ ଦେଖିକି ହିଁ ମୁଁ ମଗେଇଥିଲି, ବେଟର୍ ପଡ଼ୁଛି। ତ ଆପଣମାନେ ବି ମଗାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ହେୟାର ଖରାପ ହେବାର ନାହିଁ କି ହେୟାର ଝଡ଼ିବନି, ବହୁତ ମାନେ ଟୋଟାଲି ଝଡ଼େନି ସେଇଟା। ଓକେ, ଭିଡ଼ିଓଟି ପସନ୍ଦ ଆସିଥିଲେ like, share, comment and subscribe କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଯଦି ଆପଣଙ୍କ ପାଇଁ ଏ ଭିଡ଼ିଓଟି ଭଲ, ଫାଇଦାମନ୍ଦ, ତ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍ ଯିଏ ଯିଏ ନୂଆ ଥିବେ। ତ ଚାଲନ୍ତୁ, tata, bye bye, love you all. ଥରେ ୟୁଜ୍ କରନ୍ତୁ ରୋଜମେରୀ ୱାଟର।